ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣଜୀଉ ମନ୍ଦିରରେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ତିରୋଧାନ ଦିବସରେ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବାରେ ସଂକଳ୍ପ ନେବା ସହ ସମୂହ ଦୀପଦାନ ଏବଂ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 26ତମ ଆଜି ତାଙ୍କର ତିରୋଧାନ ଦିବସ। ସାରା ଓଡ଼ିଶା ପାଇଁ ସେ ମହାନ ଜନନାୟକ ପ୍ରବାଦ ପୁରୁଷ ହୋଇପାରନ୍ତି, କିନ୍ତୁ ଆମେ କେନ୍ଦ୍ରାପଡ଼ାବାସୀ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସେ ଆମର ପିତାମହ ସଦୃଶ। ଆମେ ସବୁବେଳେ ତାଙ୍କୁ ଆମ ଘରର ଏ ଅଞ୍ଚଳର ମୁରବୀ ମାନି ଆସୁଛୁ। ତେଣୁ ଆଜି ତାଙ୍କର ଏହି ଶ୍ରାଦ୍ଧ ଦିବସରେ, ତାଙ୍କ ତିରୋଧାନ ଦିବସରେ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ କିଛି କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁ କ୍ରମରେ ଆମେ ଆଜି ସକାଳେ ସର୍ବପ୍ରଥମେ ପାଟକୁରା ମେଡ଼ିକାଲରେ ରୋଗୀମାନଙ୍କୁ ଆମେ ଫଳ ଏବଂ ପାଉଁରୁଟି ତାଙ୍କୁ ବଣ୍ଟନ କରିଥିଲୁ। ସେଠି ଓପିଡ଼ିରେ ମଧ୍ୟ ଯାଇକି ସେଠି ରୋଗୀମାନଙ୍କ ସହିତ କଥାବାର୍ତ୍ତା କରିଥିଲୁ, ଡାକ୍ତରମାନଙ୍କ ସହିତ ପରାମର୍ଶ କରିଥିଲୁ, ଆଉ କ'ଣ ମେଡ଼ିକାଲ ପାଇଁ ଆବଶ୍ୟକତା ରହିଛି ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିଥିଲୁ। ଏବଂ ଆଜି ଏ ସନ୍ଧ୍ୟାରେ, ଶୁଭ ସନ୍ଧ୍ୟାରେ ଆମେ ଏଠି ଆମର ଏଠି ଲକ୍ଷ୍ମଣଜୀଙ୍କ ଠାରେ, ପ୍ରଭୁ ଲକ୍ଷ୍ମଣଜୀଙ୍କ ଠାରେ ଆମେ ବିଜୁବାବୁଙ୍କର ଉଦ୍ଦେଶ୍ୟରେ ଆମେ ଦୀପଦାନ କାର୍ଯ୍ୟକ୍ରମ ରଖିଥିଲୁ। ଏବଂ ଶେଷରେ ଆମେ ଏଠି ଗୋଟିଏ ଶପଥ ପାଠ କରିଥିଲୁ, ଯାହା ଆମର ଦଳର ନିର୍ଦ୍ଦେଶ ଥିଲା। ବିଜୁବାବୁଙ୍କ ଆଦର୍ଶ ଏବଂ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଏ ଯେଉଁ ଦଳ ଗଠନ ହୋଇଛି, ଏ ଦଳର ଯେଉଁ ଶକ୍ତି ଅଛି, ଆଜି ବିଜୁବାବୁଙ୍କର ନୀତି ଆଦର୍ଶ ପାଇଁ ହିଁ ବିଜୁ ଜନତା ଦଳ ଆଜି ଦୀର୍ଘ 23 ବର୍ଷ ହେଲା ନିରନ୍ତର ଭାବରେ ଆଜି ଏ ରାଜ୍ୟର ଲୋକଙ୍କ ସେବା ଯୋଗାଇ ଦେବାକୁ ସାମର୍ଥ୍ୟ ହୋଇଛି। ତେଣୁ ସେ ଆଦର୍ଶ, ନୀତି ଆଦର୍ଶକୁ ଜାରି ରଖିବୁ, ସେଥିପାଇଁ ଆମେ ଆଜି ଶପଥ ପାଠ କରିଥିଲୁ।
ଆଜି ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ ଥିଲା। ଏହି ଦିବସରେ ଆମ ବିଜୁ ପରିବାର ତରଫରୁ ସବୁ ନିର୍ବାଚନ ମଣ୍ଡଳୀ, ସବୁ ବ୍ଲକ, ସବୁ ସ୍ଥାନରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ ହାତକୁ ନେଇଛୁ ଏବଂ ମେଡ଼ିକାଲରେ ଫଳ ବଣ୍ଟନଠୁ ଆରମ୍ଭ କରି ମଠ ମନ୍ଦିରମାନଙ୍କରେ ସାମୂହିକ ଦୀପଦାନ କରାହେଉଛି। ତାଙ୍କର ଯେଉଁ ସ୍ୱପ୍ନ ଓଡ଼ିଶା ପାଇଁ ଦେଖିଥିଲେ ସେ ସଫଳ ସାକାର ହେଉ, ଏହା ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ଆତ୍ମା ଶାନ୍ତି ପାଉ ଏବଂ ସମସ୍ତଙ୍କର ତାଙ୍କ ଶୁଭ ଆଶୀର୍ବାଦ ରହୁ ଓଡ଼ିଶାବାସୀଙ୍କ ପ୍ରତି, ଏହା ହିଁ ଆମେ କାମନା କରିଛୁ।
ଆଜି 26ତମ ଶ୍ରାଦ୍ଧବାର୍ଷିକ, ମହାନ ଜନନାୟକ, ଦୁର୍ଦ୍ଦଶ ନେତା। ସବୁଠାରୁ ବଡ଼ କଥା ହେଲା ଓଡ଼ିଶା ଏବଂ ଓଡ଼ିଆକୁ ଭାରତବର୍ଷରେ କାହିଁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ନିଶ୍ଚିତ ଭାବେ ଆମେ ତାଙ୍କ ନୀତି ଆଦର୍ଶରେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର 4.5 କୋଟି ଜନମାନସ ଏକତ୍ରିତ ହୋଇଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଏବଂ ଓଡ଼ିଶାର ସେବା କରିବାର ସୁଯୋଗ ସୃଷ୍ଟି ହେଉଛି। ସେ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦ, ବିଜୁ ପଟ୍ଟନାୟକଙ୍କର ଶୃଙ୍ଖଳିତ କାର୍ଯ୍ୟ ଏବଂ ବିଜୁ ପଟ୍ଟନାୟକଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ ଏବଂ ଆଦର୍ଶ ଆଜି ଆମକୁ ଅନୁପ୍ରାଣିତ କରୁଛି। ନିଶ୍ଚିତ ଭାବେ ବିଜୁ ଜନତା ଦଳର ସଦସ୍ୟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସବୁବେଳେ ଆମେ ସଂକଳ୍ପିତ ଭାବେ କାର୍ଯ୍ୟ କରୁଛେ। ଆମ ସଂକଳ୍ପ ଆମ କାର୍ଯ୍ୟରେ ସବୁବେଳେ ପରିଲକ୍ଷିତ ହେଉଛି, ଆପଣମାନେ ଅନୁଭବ କରିଥିବେ। ଆମେ ଗତ 22 ବର୍ଷ ଧରି ଓଡ଼ିଶାର ଯେଉଁ ସେବା କରିବାର ଯେଉଁ ମାନସିକତା ସୃଷ୍ଟି କରିଛନ୍ତି, ବିଜୁ ଜନତା ଦଳ ସମସ୍ତ ସଦସ୍ୟ ଚେଷ୍ଟା କରୁଛନ୍ତି ଯାହା ଓଡ଼ିଶାରେ ଆବଶ୍ୟକତା ଅଛି ତାକୁ ପ୍ରତ୍ୟେକଟି ବର୍ଗର ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟ କରିଆସୁଛନ୍ତି। ଏବଂ ଆମେମାନେ ତଳ ସ୍ତରରେ ଶୃଙ୍ଖଳିତ ସଦସ୍ୟ ଭାବେ ବିଜୁ ଜନତା ଦଳର ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମ କିଭଳି ଭାବେ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚୁଛି, କେଉଁଭଳି ଭାବେ କାର୍ଯ୍ୟକ୍ରମ ଚାଲୁଛି, ଦଳକୁ ସଂଗଠିତ କରିବା ସହିତ ସରକାରଙ୍କର ଯେଉଁ ବ୍ୟବସ୍ଥା, ସେ ସରକାରଙ୍କ ବ୍ୟବସ୍ଥା ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ତାକୁ ତଳ ସ୍ତରରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସମ୍ପାଦନ ମଧ୍ୟ କରୁଛୁ। ଯେଉଁ ସକାଶେ 22 ବର୍ଷ ଧରି ନିରବଚ୍ଛିନ୍ନ ଭାବେ 4.5 କୋଟି ଜନମାନସ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବାରମ୍ବାର ସୁଯୋଗ ଦେଉଛନ୍ତି।
ଏହି କାର୍ଯ୍ୟକ୍ରମରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ଡେରାବିଶ ବ୍ଲକ ସଭାପତି ଓ ଉପାଧ୍ୟକ୍ଷା ଦେବାଶିଷ ଆଚାର୍ଯ୍ୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀଙ୍କ ସମେତ ସ୍ଥାନୀୟ ସରପଞ୍ଚ ଏବଂ ବିଜୁ ଜନତା ଦଳର ଅନେକ କର୍ମୀ ଓ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.